ବିଧାନସଭା ପରିକ୍ରମା କଲା ସ୍ବାସ୍ଥ୍ୟ ବିଭାଗର ଶବ। ଶୁଭିଲା ରାମ ନାମ ସତ୍ୟ ହେ, ପଡ଼ିଲା ଖଇ କଉଡ଼ି। ଶବକୁ ଧରି ବାହୁନି ବାହୁନି କାନ୍ଦିଲେ ବିଜେଡି ଆଉ କଂଗ୍ରେସ।
ଅନ୍ଧଭକ୍ତ ଆସ ଦେଖିବ ରେ, 13 13 ଜଣ ସ୍ୱର୍ଗକୁ ଗଲେ, ମନ୍ତ୍ରୀ ଇସ୍ତଫା ଦେଲାନି ରେ। ଏସସିବି ମେଡିକାଲ ସୁପରିଟେଣ୍ଡେଣ୍ଟ ଗିରଫ କରେଲି ରେ।
ଖଇ କଉଡ଼ି ବିଞ୍ଚା ଚାଲିଛି, କାନ୍ଦ ବୋବାଳି ବି ପଡ଼ିଛି। ଆଉ ଶବକୁ କାନ୍ଧେଇ ବିଧାନସଭା ପରିକ୍ରମା ହେଉଛି। ଶୁଭୁଛି ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେର ଶବ୍ଦ। ତେବେ ଏ କୌଣସି ଶତଶତିକା ଶବ ଶୋଭାଯାତ୍ରା ନୁହେଁ, ଏ ହେଉଛି ସ୍ବାସ୍ଥ୍ୟ ବିଭାଗର ଶବ। ଆଉ ସେଇ ସ୍ବାସ୍ଥ୍ୟ ବିଭାଗର ଶବକୁ ନେଇ ବିଧାନସଭା ପରିସରରେ ସୃଷ୍ଟି ହୋଇଛି ଶୋକାକୁଳ ପରିବେଶ। ସ୍ବାସ୍ଥ୍ୟ ବିଭାଗର ଶବକୁ ଜାବୁଡ଼ି ଧରି କାନ୍ଦୁଛନ୍ତି ବିଜେଡି ଆଉ କଂଗ୍ରେସ। ଏସସିବି ମେଡିକାଲ ଅଗ୍ନିକାଣ୍ଡ ଘଟଣାକୁ ନେଇ ଏଭଳି ଅଭିନବ ଢଙ୍ଗରେ ବିଧାନସଭାରେ ପ୍ରତିବାଦ କରିଛନ୍ତି ଦୁଇ ବିରୋଧୀ ବିଜେଡି ଆଉ କଂଗ୍ରେସ। ସ୍ବାସ୍ଥ୍ୟ ବିଭାଗର ପ୍ରତୀକାତ୍ମକ ଶବକୁ ଧରି ବିଧାନସଭା ପରିକ୍ରମା କରିଥିଲେ ଦୁଇ ବିରୋଧୀ। କାନ୍ଧରେ ଶବକୁ କାନ୍ଧେଇ ଶ୍ମଶାନକୁ ନେଲା ଭଳି ଶବ ଶୋଭାଯାତ୍ରା କରିଥିଲେ। ଖଇ କଉଡ଼ି ବିଞ୍ଚିବା ସହ ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେର ଡାକ ମଧ୍ୟ ଦେଉଥିଲେ। ହିନ୍ଦୁ ଧର୍ମରେ ଯେମିତି ଶବ ସତ୍କାର କରାଯାଏ, ଠିକ୍ ସେମିତି ସ୍ବାସ୍ଥ୍ୟ ବିଭାଗର ଶବକୁ ସତ୍କାର କରାଯାଇଥିଲା। ଏଭଳି ଦୃଶ୍ୟ ଆଜି ବିଧାନସଭାରେ ଦେଖିବାକୁ ମିଳିଥିଲା। ତେବେ ସରକାର ସ୍ବାସ୍ଥ୍ୟ ବିଭାଗକୁ ମାରି ଦେଇଛନ୍ତି। ସ୍ବାସ୍ଥ୍ୟ ବିଭାଗ ବର୍ତ୍ତମାନ ମୃତ୍ୟୁ ବିଭାଗ ହୋଇଯାଇଛି। ସେଇଥିପାଇଁ ସ୍ବାସ୍ଥ୍ୟ ବିଭାଗର ଶବ ସତ୍କାର କରାଯାଉଛି ବୋଲି ବିଜେଡି ବିଧାୟକ କହିଛନ୍ତି।
ସ୍ବାସ୍ଥ୍ୟ ବିଭାଗ ବର୍ତ୍ତମାନ କୋମାରେ। ସ୍ବାସ୍ଥ୍ୟ ବିଭାଗ କୋମାରେ ଥିଲା, ବର୍ତ୍ତମାନ ମରିଗଲା। ଅପରେସନ ସକ୍ସେସ୍, ପେସେଣ୍ଟ ଡେଥ୍। ଇଏ ସ୍ବାସ୍ଥ୍ୟ ବିଭାଗ ବର୍ତ୍ତମାନ ମୃତ୍ୟୁ ବିଭାଗ ହେଇଗଲା। ତେଣୁ ଆଜି ଆମେ ତା ରାମ ନାମ ସତ୍ୟ କରୁଛୁ, ତାକୁ ଆଜି ଆମେ ମଶାଣିକି ନେଇଯିବୁ। କଥା ହଉଛି, ଓଡ଼ିଶାବାସୀ ବର୍ତ୍ତମାନ ଆୟୁଷ୍ମାନ ଯୋଜନା, ଶ୍ମଶାନ ଯୋଜନାରେ ପଡ଼ିଛନ୍ତି। ଆପଣ ବିଶ୍ୱାସ କରିବେନି, ଇଏ ବର୍ତ୍ତମାନ ଯୋଉ ସିଚୁଏସନ, ଓଡ଼ିଶାରେ ଆଉ ନ୍ୟାୟ ନାହିଁ, ସ୍ବାସ୍ଥ୍ୟ ବିଭାଗ କାମ କରୁନି। ନାଇଁ, ସେ ଶୁଣନ୍ତୁ, ସ୍ବାସ୍ଥ୍ୟ ବିଭାଗ ମୃତ, ଆଉ ନାହିଁ ସ୍ବାସ୍ଥ୍ୟ ବିଭାଗ। ତେଣୁ ସେଇଟା ଆମର ପ୍ରତିବାଦ।
ସେପଟେ ଦୁଇ ବିରୋଧୀଙ୍କ ପ୍ରତିବାଦରେ ଏଭଳି ତରିକାକୁ ତୀବ୍ର ସମାଲୋଚନା କରିଛି ବିଜେପି। ବିଜେପି ବିଧାୟକ ବାବୁ ସିଂ ଓଲଟା ସମ୍ ଅଗ୍ନିକାଣ୍ଡ ଘଟଣାକୁ ନେଇ ବିଜେଡିକୁ ପ୍ରଶ୍ନବାଣ ମାରିଛନ୍ତି। ସମ୍ ହସ୍ପିଟାଲରେ ଯେତେବେଳେ ନିଆଁ ଲାଗିଲା, ସେତେବେଳେ 22 ଜଣଙ୍କର ମୃତ୍ୟୁବରଣ ହୋଇଥିଲା। ସେତେବେଳେ ମୁଖ୍ୟମନ୍ତ୍ରୀ ଥିବା ନବୀନ ବାବୁ ଗୋଟିଏ ଦିନ ବି ଘଟଣାସ୍ଥଳକୁ ଯାଇଥିଲେ କି ବୋଲି ପ୍ରଶ୍ନ ଉଠାଇଛନ୍ତି ବାବୁ ସିଂ।
ଏବଂ ଭୁବନେଶ୍ୱର ରାଜ୍ୟ ସଚିବାଳୟ ଠାରୁ 5 କିଲୋମିଟର ଦୂରରେ। ସେତେବେଳେ ମୁଖ୍ୟମନ୍ତ୍ରୀ କିଏ ଥିଲେ? ନବୀନ ବାବୁ। 22 ଜଣ ଲୋକ ମରିଯାଇଥିଲେ। ଗୋଟିଏ ଦିନ ଯାଇଥିଲେ କି ସମ୍ ହସ୍ପିଟାଲ? ଏ ଘଟଣା ଘଟିଲା ପରେ ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ ନିଜେ, ସ୍ୱାସ୍ଥ୍ୟମନ୍ତ୍ରୀ ଭୋରୁ ଭୋରୁ ପହଞ୍ଚିଛନ୍ତି।
ତେବେ ଗତକାଲିଠାରୁ ଏସସିବି ଅଗ୍ନିକାଣ୍ଡ ଘଟଣାକୁ ନେଇ ବିଧାନସଭା ହୁଲୁସ୍ତୁଲ ହେଉଛି। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ଇସ୍ତଫା ଦାବି କରିଛନ୍ତି ଦୁଇ ବିରୋଧୀ। ସମ୍ ଅଗ୍ନିକାଣ୍ଡ ଘଟଣାରେ ତତ୍କାଳୀନ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେଇଥିଲେ। ତେଣୁ ନୈତିକତା ଦୃଷ୍ଟିରୁ ବର୍ତ୍ତମାନର ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ ବୋଲି ଅଡ଼ି ବସିଛନ୍ତି ବିରୋଧୀ। ତେବେ ଦେଖିବାକୁ ବାକି ରହିଛି, ବିରୋଧୀଙ୍କ ଚାପରେ ସରକାର ଚେପା ହେଉଛନ୍ତି କି ନାହିଁ। ବ୍ୟୁରୋ ରିପୋର୍ଟ, ସ୍ବାଧୀକାର ନିଉଜ।